Hello friends, good morning, Jay Jagannath, welcome to our channel. ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଶୁକ୍ରବାର, ସମୟ ଆସିକି ହେଇଗଲାଣି, ସମୟ 7:30 ଭିତରେ ହିଁ ହେଇଥିବ, ବେଶୀ ହେଇନଥିବ। ତ ପୁଅକୁ ଗଲି ଛାଡ଼ିକି ସ୍କୁଲରେ ଆସିଲି, ତାକୁ 6:15ରେ ନେଲି, ଛାଡ଼ି ଦେଇକି ଆସିଲି। ଆସିଲା ପରେ ବର୍ଷା ଝିପ୍ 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 ଏମିତି ଜୋରରେ ପୁରା ହେଲା। ତ ବାହାର ପଟ ବାଟ ରୁମ୍ ବାହାର ପଟ ସବୁ ଧୁଆଧୁଇ କରିକି, ବାସନ କିଛିଟା ବି କାଲିଠୁ ଥିଲା, କିଛି କ୍ଲିନ୍ ହେଇନଥିଲା ରାତିରେ ବର୍ଷା ଯୋଗୁଁ, ତ ତାକୁ କ୍ଲିନ୍ କରି ଗାଧୋଇକି ଏବେ ଆସିଲି। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ତ ଏବେ ଏଠି ଦେଖନ୍ତୁ, ଝିଅ ସ୍କୁଲ ନେଇକି ଯିବ ପରଟା ଆଉ ଆଳୁ ଭଜା। ତ ସେଇ କଡ଼େଇରେ ଛଣା ହେଇଥିଲା କାଲି, ମାନେ ପକୁଡ଼ି ଏମିତି ଛାଣିଥିଲି ଅଳ୍ପ ଟିକେ ବୁଟ ଡାଲିରେ। ତ ସେଇଥିରୁ ତେଲ ହିଁ ଦେଇଦେଲି, ଫୁଟେଇ ଦେଲି ଅଳ୍ପ ଟିକେ ସୋରିଷ ମସଲା। ତାପରେ ଆଳୁ ପିଆଜ ସେଥିରେ କାଟିକି ରଖିଥିଲି, ଦେଖନ୍ତୁ ସବୁ ଦେଇଦେଲି। ମାନେ ମୋ ଝିଅ ହିଁ ଖାଲି ଆଳୁ ଭଜା ହିଁ ନେବ, ମାନେ ମିକ୍ସ ସେଥିରେ ଯଦି ଭେଣ୍ଡି ଦେବି କି ପୋଟଳ କି ଝୁଡ଼ୁଙ୍ଗ, "I hate this, I don't know like this", ସେ ଏମିତି ହିଁ କହୁଛି। ମାନେ ସାଧା ହିଁ ଖାଲି ଆଳୁ ଭଜା ଦିଅ, ଦୁଇ ଜଣ ଯାକ ହିଁ ଖାଇବେ, ରୁଟି ହଉ ବା ପରଟା ହଉ ବା ପିଠା ହଉ ବା ପୁରୀ ହଉ, କିନ୍ତୁ ମିକ୍ସ ଭଜା ନେବେନି। ଆଉ ଯଦି ବା ଆଳୁ ପୋଟଳ ମାନେ ମସଲାରେ ତରକାରୀ କରିନେବି, ସେ ନେଇକି ଯାଏ। ଆଉ ଆଳୁ ମିଲ୍ ମେକର୍ ଏମିତି ହିଁ ଖାଏ। ତ ମୁଁ ସ୍କୁଲକୁ କ'ଣ ହେଉଛି ନା, ଟିଫିନ୍ ମାନେ ବସ୍ରେ ଗଲାବେଳେ ପଡ଼ି ପୁଡ଼ା ଯାଉଛି, ସେଇଥିପାଇଁ ମୁଁ ତାକୁ କିଛି ବି ମସଲା ତରକାରୀ ଦେଉନି। ଆଉ ଏମିତି ରୁଟି ଭଜା ଦେବି ୱିଥ୍ ଯାହା ହେଲେ କିଛି ଗୋଟେ ଡ୍ରାଏ ଫ୍ରୁଟ୍ସ ହେଉ ବା ଆପଲ୍ ହେଉ କି ବିସ୍କୁଟ୍, କ୍ରିମ୍ ବିସ୍କୁଟ୍ ହେଉ ବା ଚକୋଲେଟ୍ ବିସ୍କୁଟ୍, ଯାହା ହେଲେ ନିହାତି ଗୋଟେ ଦେବି। ମାନେ ଆମର ରାସନ ଆଣିଲା ବେଳେ ମାନେ ଚାରିଟା ହେଉ ବା ତିନିଟା ହେଉ ବା ପାଞ୍ଚଟା ହେଉ, ହେଡ଼୍ ଆଣ୍ଡ ସିକ୍ ଗୋଟେ ବଡ଼ ପ୍ୟାକେଟ୍ ଆସିବ, ୱିଥ୍ ଓରିଓ ଗୋଟେ ବଡ଼ ପ୍ୟାକେଟ୍ ଆସିବ, ସେଥିରେ ପୁଣି ହେଡ଼୍ ଆଣ୍ଡ ସିକ୍, ତାପରେ ଆଉ ଗୋଟେ ବି କ୍ରିମ୍ ବିସ୍କୁଟ୍ କ'ଣ ଗୋଟେ ଆଣନ୍ତି ପିଲାମାନେ, ସ୍ନାକ୍ର କ'ଣ ଗୋଟେ ଆଣନ୍ତି, ଆଉ 50-50ର କ୍ରଞ୍ଚଟା ଆଣନ୍ତି। ଏମିତି ହିଁ ଚାରିଟା ପାଞ୍ଚଟା ଯାହା ହେଲେ କିଛି ଆସେ। ତ ସେମାନେ ଡେଲି ମାନେ ଛୋଟ ସେଥିରୁ ଗୋଟେ ପ୍ୟାକେଟ୍ ଫିଟେଇବ ତ ସେ ସେଥିରୁ ନେବ ଚାରି ପାଞ୍ଚ ପିସ୍, ଇଏ ବି ଚାରି ପାଞ୍ଚ ପିସ୍ ନେଇକି ଗୋଟେ ଗୋଟେ ପିସ୍ ବି ସେଇଠି ସାଙ୍ଗେ ସାଙ୍ଗେ ମୁଁ ଦେଇଦିଏ ତାଙ୍କମାନଙ୍କୁ ଖାଇକି ଯିବା ପାଇଁ। କି ନ ଖାଇଲେ ବି ମାନେ ଗୋଟେ ପ୍ୟାକେଟ୍ ତାଙ୍କର ଗୋଟେ ଦିନ ହିଁ ଯିବ, ନହେଲେ ସନ୍ଧ୍ୟାରେ ବି ସେ ଦୁଇ ଜଣ ଯାକ ଆସିଲେ ବି ଗୋଟେ ପ୍ୟାକେଟ୍। ତ ବିସ୍କୁଟ୍ରେ ହିଁ ବହୁତ ଖର୍ଚ୍ଚ ହେଉଛି। ଆଉ ତାଙ୍କମାନଙ୍କୁ ମାନେ ଖାଲି ରୁଟି ଭଜା ଦେଇଦେଲେ ନାହିଁ, ତାପରେ ପିଲାମାନଙ୍କୁ କିଛିଟା ବି ମନ ଖୁସି କରିବା ପାଇଁ, ପେଟ ଫୁଲ୍ ରହିଲେ ମନ ଖୁସି ରହିଲେ ତାହେଲେ ପାଠ ପଢ଼ିବାରେ ଆଗ୍ରହ ହେବ। ତ ସେଇଥିପାଇଁ ମୁଁ ହିଁ ଦିଏ। ଆଉ ମେନ୍ କଥା ହେଲା ମୋ ପିଲାମାନଙ୍କର ଟିଫିନ୍ ଆପଣମାନଙ୍କ ସହିତ କେତେବେଳେ ସ୍କୁଲରୁ ଆସିଲା ପରେ ସେୟାର କରିବି। ସେ ଟୋଟାଲି ହିଁ ଟିଫିନ୍ ପୁରା କମ୍ପ୍ଲିଟ୍ କରିବେନି। ମୁଁ କୁହେ ସାଙ୍ଗମାନଙ୍କ ସହିତ ସେୟାର କରିକି ଖାଇବ। ଆଉ ମୋ ଝିଅ ଯେଉଁ ଆଳୁ ଭଜାଟା ନିଏ, ତା ଫ୍ରେଣ୍ଡମାନଙ୍କୁ ବହୁତ ହିଁ ଭଲ ଲାଗେ। ସମସ୍ତେ କୁହନ୍ତି ବୈଷ୍ଣବୀର ଆଳୁ ଭଜା ହିଁ ବହୁତ ବଢ଼ିଆ। ତ ସମସ୍ତେ ମିଶିକି ଖାଆନ୍ତି। ତ ସେଇଥିପାଇଁ ମୁଁ ତାକୁ ଟିକେ ଟିକେ ବେଶିକି ଗୋଟେ ଗୋଟେ ଦିନ ଦିଏ। ମାନେ ଏମିତିରେ ତ ଜଲ୍ଦିରେ ଟିଫିନ୍ ଭରି କରିବା ଏମିତି ସମସ୍ତ ସବୁଦିନ ବେଶୀ ବେଶୀ ଦେବା ପାଇଁ ମାନେ ହେଲ୍ପ ମାନେ ହୁଏନି। ତ ଗୋଟେ ଗୋଟେ ଦିନ ମୁଁ ପୁରା ମେଞ୍ଚେ ମେଞ୍ଚେ ଦିଏ। ସେ ଯେଉଁଦିନ କହିବ ମାମା ଆଉ ସମସ୍ତେ କହିଛନ୍ତି କି ଆଉ ଗୋଟେ ଗୋଟେ ଟିଫିନ୍ ଆମ ପାଇଁ ପ୍ୟାକ୍ କରିକି ଆଣିବୁ, ତ ମୁଁ ଆଳୁ ଭଜା ବେଶିକି ଦିଏ, ତ ସେୟାର କରିକି ଖାଇବା ପାଇଁ। ଆଉ ପିଲାମାନଙ୍କୁ ତ ଆଳୁ ଭଜା ହିଁ ପସନ୍ଦ, ଆଉ କିଛି ହିଁ ସବଜି ପସନ୍ଦ ନାହିଁ। କିନ୍ତୁ ମୁଁ ଜବରଦସ୍ତି ହିଁ ଘରେ ଖୁଆଏ ତାଙ୍କମାନଙ୍କୁ। ମାନେ ଖାଇଲା ବେଳେ ହିଁ ପୁରା ଗାଳି ସବୁବେଳେ ତାଙ୍କ ଦୁଇ ଜଣଙ୍କୁ ପଡ଼େ। ପୁଅ ତ ଛାଡ଼ନ୍ତୁ, ସେ ହାତରେ ଖାଇ ଜାଣିନି ବୋଲି କିଛି ଖାଇକି ଆସୁନି। ଆଉ ଘରେ ଭାତ ହେଉ ବା ସେ ଯାହା ହେଉ ତାକୁ ଖୁଆଇ ଦେବାକୁ ପଡ଼ୁଛି। କିନ୍ତୁ ଗୋଟେ ଗୋଟେ ଦିନ ମାନେ ରାଗରେ ମୁଁ କ'ଣ କରେ ନା, ନିଜେ ଖାଇଲେ ଖା, ନ ଖାଇଲେ ନାହିଁ, ତୁ ସବୁ କମ୍ପ୍ଲିଟ୍ କରିବୁ, ରାଗି ପୁରା ମୋତେ କହିବାକୁ ହିଁ ପଡ଼େ ତାକୁ। ତ ହେଲେ ବି ସେ ଖାଏ ଅଧା, ମାନେ ଏମିତି ପକାଡଳା କରିକି ହିଁ ଖାଏ। ତ ଏଠି ଦେଖନ୍ତୁ, ମୁଁ ସବୁ ତା ପାଇଁ ଆଗ ଦୁଇଟା ପରଟା ବନେଇଲି, ଆଉ ସବୁ ରୁଟି ବନେଇନେଲି। ମୁଁ ବି ଦୁଇଟା ଖାଇବି, ଏବେ ସକାଳେ ଟିଫିନ୍ କରିବି। ତ ଚାଲନ୍ତୁ, ଏମିତି ତ ଦିନସାରା କାମ ଚାଲିବ।
ଆଉ ଏଠି ଦେଖନ୍ତୁ, ଝିଅ ମୁଣ୍ଡରେ ତେଲ ଲଗେଇକି, ମାନେ ତା ଦେହ ଖରାପ ପୁରା, ତାର ମାନେ ୱିକନେସ୍, ଜ୍ୱର ନାହିଁ, ଦେହରେ କିଛି ନାହିଁ, ମାନେ ତାକୁ ୱିକ୍ ହିଁ ଲାଗୁଛି ଖାଲି, ମାନେ ଯେମିତି ଉଠିବିନି, କିଛିଟା କରିବିନି, ଥକା ହେଇକି ବସିବି, ତାର ଏମିତି ହିଁ ଏବେ ମାନେ ପ୍ରୋବ୍ଲେମ୍ ଚାଲିଛି ଦେହରେ। ତ ତାକୁ ବସ୍ ଷ୍ଟପ୍ରେ ଛାଡ଼ିଲି, ଝିଅ ସ୍କୁଲ ବସ୍ରେ ହିଁ ଆସିଲା। ଆଉ ଇଏ ହେଉଛି ଆମ ପାଖ ପଡ଼ିଶା ଘର।
ଏକା କ୍ଲାସକୁ ପଳେଇବୁ? ମୁଁ ଏଠି ଛିଡ଼ା ହେଇଛି।
ଦେଖିଥିବେ ମୋର ପ୍ରିଭିୟସ୍ ଭିଡ଼ିଓରେ, ମାନେ ପୂର୍ବରୁ ଗୋଟେ ଭିଡ଼ିଓରେ ଇଏ ମୋ ସହିତ ଷ୍ଟୁଡ଼ିଓ ଯାଇଥିଲା ଫଟୋ ଉଠାଇବା ପାଇଁ।
ଆଚ୍ଛା, ଠିକ୍, ବାଏ। ହୁଁ।
ତ ଇଏ ୟୁକେଜିରେ ହିଁ ଜଏନ୍ କରିଛି। ତ ଆଜି ଭାଇ ନଥିଲେ, ସେଇଥିପାଇଁ କଲେଜ ସେ କରିକି ଆସିବେ ବୋଲି କହିଲେ, ତ ତାକୁ ସ୍କୁଲରେ ଛାଡ଼ିଲି। ଆଉ ଛାଡ଼ିବା ପରେ ଆଉ ଏଠି ଦେଖନ୍ତୁ, ମୁଁ ଘରକୁ ପଳେଇ ଆସିଲି। ଆଉ ବାଟ ରୁମ୍ ମାନେ ବର୍ଷା ହେଇକି ପୁରା ଓଦା, ତ ତାକୁ ଆଗ ଟିକେ ପୋଛା ମାରିନେଲି ରୁମ୍କୁ। ତାପରେ କପଡ଼ା ପଡ଼ିଥିଲା ସବୁ ସୋଫାରେ, ତ ତାକୁ ଦୁଇଥର ଧୋଇ ଦେଇକି ଯାଇଥିଲି, ତିନିଥର ପାଣି ଦେଇ ଦେଇକି ତାପରେ ଧୋଇ ଧୋଇ ଚିପୁଡ଼ିକି ପୁରା ସ୍ପିନ୍ରେ ଢାଳି ନେବି, ତାପରେ ଯାଇକି ତାକୁ ସ୍ପିନ୍ କରିବି। ଆଉ ମାନେ ବର୍ଷା ଯୋଗୁଁ କ'ଣ ହେଉଛି ନା, କିଛି କପଡ଼ା ଶୁଖୁନି। ପିଲାଙ୍କର ଯାହା ବି କପଡ଼ା ମାନେ ପିନ୍ଧୁଛନ୍ତି ସବୁ, ତାକୁ କ'ଣ କରିଛି ନା, ମୁଁ ଶୁଖିଲା ହିଁ ରଖିଛି, କିଛି ବି ତାକୁ ସଫା କରୁନି, କାହିଁକି ନା ଶୁଖିବନି, ସେ ଗନ୍ଧ ମାରିବ। ଯେତେ ଆପଣ କମ୍ଫର୍ଟ ଢାଳନ୍ତୁ ବା ଯାହା ଢାଳନ୍ତୁ, କିନ୍ତୁ ସେ ଗନ୍ଧ ହିଁ ମାରିବ। ଏ ବର୍ଷା ଲଗାତାର ଆହୁରି କେତେ ଦିନ ହେବ ବି ତା'ର କିଛି ଠିକ୍ ଠିକଣା ନାହିଁ। କହୁଛନ୍ତି 28 ତାରିଖ ପର୍ଯ୍ୟନ୍ତ ଏମିତି ହିଁ ଲାଗି ରହିବ। ତ ଏଠି ଦେଖନ୍ତୁ, ପୁଅ ସ୍କୁଲରୁ ପଳେଇ ଆସିଲାଣି। ଆଉ ଆସିକି ଆଜି ଦେଖନ୍ତୁ, ତାକୁ ନିଜେ ହିଁ ଦେଇଛି ଖାଇବାକୁ। କହିଲି, ନିଜ ହାତରେ ହିଁ ତୁ ଭାତ ଖାଇବୁ, ତୁ ହାତରେ ହିଁ କେତେବେଳେ ଖାଉନୁ, ତୋ ଯୋଗୁଁ ମୁଁ ହିଁ ଅସୁବିଧା ହେଉଛି, ଟିଫିନ୍ ଶେଷ କରିକି ଆସୁନୁ। ଆଉ ମାନେ ଟିଫିନ୍ ଖାଉନାହାନ୍ତି, ଗୋଟେ ସପ୍ତାହ ପରେ ଗୋଟେ ସପ୍ତାହ ଏମିତି ହିଁ ଦେହ ଖରାପ ଦୁଇ ଜଣ ଯାକର ହେଉଛି। ତ ପୁଅକୁ ତାକୁ ନିଜେ ଦେଇଦେଲି ଖାଇବା ପାଇଁ। ଆଉ ଏବେ ସମୟ ଆସିକି ହେଇଯାଇଥିଲା ସନ୍ଧ୍ୟା 4:30 ହେଇଯାଇଥିଲା। ତ ଝିଅ ଏବେ ସ୍କୁଲରୁ ଆସିବ, ଆସିନି, ମାନେ 4:30 ହେବା ପାଇଁ ଅଛି କିଛିଟା ସମୟ। ତ ପିଲାମାନଙ୍କ ପାଇଁ କ୍ଷୀର ଗରମ କରିକି ଦେଖନ୍ତୁ, ଏଠି ଚକ ଡ୍ରିଙ୍କ, ଏଇଟା ହେଉଛି ନ୍ୟୁଟ୍ରିଲାଇଟ୍ର ଚକ ଡ୍ରିଙ୍କ ଆଣିଛି ଇମ୍ୟୁନିଟି ପାୱାର ପାଇଁ। ତ ଏଇଟା ଜଣେ ମୋ ଭାଉଜ, ସେ ଆମେ ଜଏନ୍ କରିଛନ୍ତି, ତ ତାଙ୍କଠୁ ଏଇଥର ଏଇଟା ଫାଷ୍ଟ ଟାଇମ୍ ଆଣିଛି। ନହେଲେ ମୋ ପିଲାମାନେ ବର୍ନଭିଟା ହଉ ବା ହର୍ଲିକ୍ସ, ଯେଉଁଟା ଯେଉଁଥର ତାଙ୍କମାନଙ୍କୁ ଭଲ ଲାଗେ। ଧର ଏଇଥର ଖାଇଛନ୍ତି, ବର୍ନଭିଟା ଖାଇଛନ୍ତି, ତ ନେକ୍ସଟ ଟାଇମ୍ ମୁଁ ତାଙ୍କମାନଙ୍କୁ ହର୍ଲିକ୍ସଟା ସେମାନେ କହିବେ ଆଣିବା ପାଇଁ, ନିଜେ ହିଁ କୁହନ୍ତି ଯେଉଁଟା ମାନେ ଭଲ ଲାଗିବ। କଣ୍ଟିନ୍ୟୁ ତ ତାଙ୍କମାନଙ୍କୁ ସେଇ ହର୍ଲିକ୍ସ ଦେଲେ ପିଲାମାନଙ୍କୁ ଭଲ ଲାଗିବନି। ଗୋଟେ ଦିନ ପିଇଲେ ସେକେଣ୍ଡ ଦିନ କହୁଛନ୍ତି ଆମେ ପିଇବୁନୁ। ତ ସେଇଟା ହିଁ ଦେଖନ୍ତୁ, ଗରମ କରିକି କ୍ଷୀରରେ ଗୋଳେଇ ନେଲି। ଆଉ ଦୁଇ ଜଣ ଯାକକୁ ସେଇ ଛୋଟ ଗ୍ଲାସ୍ରେ ହିଁ, ସେମାନେ କ୍ଷୀର ବି ବେଶୀ ପିଇବେନି, ବହୁତ କମ୍, ଗୋଟେ କପ୍ ଦେଢ଼ କପ୍ ଭିତରେ ହିଁ ପିଇବେ। ତ ତାଙ୍କମାନଙ୍କୁ ଦେଇକି ଟ୍ୟୁସନ୍ ଛାଡ଼ିଲି। ଆଉ ଦୁଇ ଜଣ ଯାକ ଖାଇକି ଗଲେ। ଡାଳିମ୍ବ ଛଡ଼େଇ ଦେଇଥିଲି, ଡାଳିମ୍ବ ବି ପୁଅ ଖାଉଥିଲା ଅଲରେଡ଼ି ମୁଁ କ୍ଷୀର ଗୋଳେଇଲା ବେଳକୁ। ତ ଏଠି ସମୟ ଆସିକି ହେଇଯାଇଥିଲା ରାତି 7:30 ହେଇଯାଇଥିଲା। ପିଲାମାନଙ୍କୁ ଟ୍ୟୁସନ୍ରେ ଆଣିକି ଗାଡ଼ି ମାନେ ପାଣି ଟିକେ ମାରିକି ଧୁଆଧୁଇ କରିକି ଭିତରେ ପୂରେଇଲି। ତାପରେ ଏଠି ଏବେ ସବୁ ପିଲାମାନଙ୍କର ଟିଫିନ୍ ଆଉ ସନ୍ଧ୍ୟାବେଳେ ଯାହା ଖାଇଥିଲେ ପିଲାମାନେ, ମାନେ ଯାହା ବି ଟିକେ ଖାଇଲେ, ତ ତାକୁ ସବୁ କ୍ଲିନ୍ କରି ନେଉଛି ଟିଫିନ୍ ସବୁ ଆଉ ଚାହା ବାସନ, ଏମିତି ଯାହା ବି ଟିଫିନ୍ କରିଥିଲୁ ମା ପିଲା। ତ ଆଜିର ଭିଡ଼ିଓ ମୋର ଏଇ ପର୍ଯ୍ୟନ୍ତ ହିଁ। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ରହିଲି, ନମସ୍କାର।